ଯାତ୍ରାକୁ ଅନୁମତି ମିଳିବା ପରେ ଯାତ୍ରା କଳାକାରଙ୍କ ମଧ୍ୟରେ ଖୁସିର ଲହରୀ। ଆଗକୁ ମାଘ ସପ୍ତମୀ, ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେବ ଯାତ୍ରା। ସେଥିପାଇଁ ରିହର୍ସାଲରେ ମାତିଛନ୍ତି ଯାତ୍ରା କଳାକାର। ଭୁବନେଶ୍ୱର ଉପକଣ୍ଠ ମଦନପୁର କାଇମାଟିଆରେ ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ପାର୍ଟିର କଳାକାର ରିହର୍ସାଲ କରୁଛନ୍ତି।
ପୁଣି ଦୁଲୁକିବ ମଞ୍ଚ, ଆଇଟମ୍ ଡ୍ୟାନ୍ସରେ କମ୍ପିବ ଯାତ୍ରା ପେଣ୍ଡାଲ। ଭିଲେନଙ୍କ ଛାତିଥରା ଡାଇଲଗ୍ ସାଙ୍ଗକୁ ଇମୋସନାଲ ଡ୍ରାମା ଆଉ ରୋମାନ୍ସ ଆକ୍ସନ ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇବ। ପୁଣି ଯାତ୍ରା ପେଣ୍ଡାଲରେ ଦେଖିବାକୁ ମିଳିବ ଲାଇଭ୍ ଡ୍ରାମା। ରାଜ୍ୟ ସରକାର ଗ୍ରୀନ୍ ସିଗ୍ନାଲ ଦେବା ପରେ ଯାତ୍ରା କଳାକାରଙ୍କ ମଧ୍ୟରେ ଖୁସିର ଲହରୀ। ଆଗକୁ ମାଘ ସପ୍ତମୀ ଥିବାବେଳେ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେବ ଯାତ୍ରା। ସେଥିପାଇଁ ରିହର୍ସାଲରେ ମାତିଛନ୍ତି ଯାତ୍ରା କଳାକାର। ଭୁବନେଶ୍ୱର ଉପକଣ୍ଠ ମଦନପୁର କାଇମାଟିଆରେ ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ପାର୍ଟିର କଳାକାର ରିହର୍ସାଲ କରୁଛନ୍ତି।
ସ୍ୱର୍ଣ୍ଣ ମନ୍ଦିରରେ ମୁଁ ଏଥର ଆସୁଛି ଆପଣମାନଙ୍କ ସାମ୍ନାକୁ। କୋଭିଡ଼ ପାଇଁ ତ ସବୁକିଛି ବନ୍ଦ ଥିଲା, ନାଇଁ ତ ମୋର ଲାଷ୍ଟ ଇୟର୍ ବି ଆସିବାର ପ୍ଲାନିଂ ଅଲରେଡ଼ି ହେଇସାରିଥିଲା, ବଟ୍ କୋଭିଡ଼ ପାଇଁ ଯେହେତୁ ସବୁ ବନ୍ଦ ହେଇଯାଇଥିଲା, ଯେହେତୁ ଏବେ ନୂଆ ହେଲା ପୁଣି ମୁଁ ଜଏନ୍ କଲି। ଆଉ ଭାବୁଛି ମାନେ ଯେତେ ଭଲ ପାଇବା ମୋତେ ଲାଷ୍ଟ 2 ଇୟର୍ସ ବ୍ୟାକ୍ ଯେତେବେଳେ ମୁଁ ଥିଲି ଯାତ୍ରାରେ ଯାହା ଭଲ ପାଇବା ମିଳିଥିଲା, ମୋତେ ଲାଗୁଛି ଏବେ ବି ମୋତେ ସେଇ ଭଲ ପାଇବା ମିଳିବ।
ଭଗବାନଙ୍କୁ ଡାକୁଛୁ, ସରକାରଙ୍କ ପାଖରେ ଗୁହାରି କରୁଛୁ, କେମିତି ଶୀଘ୍ର ଆମ ଅନୁଷ୍ଠାନକୁ ଖୋଲି ଦିଅନ୍ତୁ, ଦର୍ଶକ ବନ୍ଧୁମାନେ ମନୋରଞ୍ଜନ କରନ୍ତୁ, ଆମେ ବି ଦୁଇ ପଇସା ପାଉ, ଆମ ପରିବାର ଚଳୁ, କେବଳ ଏତିକି କହିବି।
ଚଳିତ ବର୍ଷ ସ୍ୱର୍ଣ୍ଣ ମନ୍ଦିର ଦର୍ଶକଙ୍କୁ ଭେଟିଦେବ ତୁ ହସୁଥିବୁ ମୁଁ କାନ୍ଦୁଥିବି ନାଟକ। କିଏ ଡାଇଲଗ୍ ମନେ ରଖୁଛି ତ ଆଉ କିଏ ଡ୍ୟାନ୍ସ ଷ୍ଟେପ୍ ଶିଖୁଛି। କଳାକାରମାନଙ୍କ କଷ୍ଟ୍ୟୁମ୍ ତିଆରି ବି ଚାଲିଛି। ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇବାକୁ ବି ଜାନ୍ ଲଗାଇ ଦେଇଛନ୍ତି କଳାକାର।
ଅନେକ କ୍ଷତି ସହିବା ପରେ ଦୀର୍ଘ ଏକ ବର୍ଷ, ପାଖାପାଖି ଏକ ବର୍ଷ ହେବ, ତାପରେ ସରକାର ଯାହା ହେଉ ପରମିସନ୍ ପ୍ରଦାନ କରିଛନ୍ତି ଯାତ୍ରାଟି ହେବା ପାଇଁ। ଏଥିରେ ସମସ୍ତେ ଖୁସି ଅଛନ୍ତି। ବିଳମ୍ବରେ ହେଉ ପଛେ ସରକାର ଆଦେଶ ଦେଇଛନ୍ତି ଯାତ୍ରାଟି କରିବା ପାଇଁ। ଏଥିରେ କଳାକାରଠୁ ଆରମ୍ଭ କରିକି ମାଲିକମାନେ ସମସ୍ତେ ମଧ୍ୟ ଖୁସି ଅଛନ୍ତି।
କରୋନା ଗାଇଡଲାଇନ୍ ଅନୁଯାୟୀ ଯାତ୍ରା ଅନୁଷ୍ଠିତ ହେବ। ତେବେ ଯାତ୍ରା ପାର୍ଟି ମାଲିକ ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ଆଣିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ରିଙ୍କନ ସୁତାରଙ୍କ ରିପୋର୍ଟ, ନ୍ୟୁଜ୍ 7।